ଇଓଡବ୍ଲ୍ୟୁର ଅଧିକାରୀ କଣ ସବୁ ପଚାରୁଥିଲେ, କଣ ସବୁ ଆଲୋଚନା କରୁଥିଲେ?
ମ୍ୟାଡ଼ାମ, ମୁଁ ଶୁଣିନି, ନଥିଲି, ଟିକେ ଦୂରରେ ଥିଲି।
ଆପଣ କେତେ ଟଙ୍କା ଆଣିଛନ୍ତି?
ଏଇ 2 4ଟା।
ଏତେ ଟଙ୍କା ରଖିଥିଲେ ମ୍ୟାଡାମ?
ଆମର ହଜବେଣ୍ଡଙ୍କର ପରିବା ବିଜନେସ୍ ଥିଲା, ଓଡ଼ିଶା ବାହାରୁ ଆଣିକିରି ପରିବା ହାଟରେ ବିକୁଥିଲେ। ମୁଁ ଲୁଚେଇକି ରଖିଦେଇଥିଲି ତାଙ୍କଠୁ, ଆଉ କଣ କରିବା, ଏବେ ଧରା ପଡୁଛି ଆଉ ଗାଳି ଖାଉଛି, ଆସିଛି ଆଉ।
ନିହାତି ଭାବରେ ଅନେକଙ୍କର ଅନେକ ପ୍ରତିକ୍ରିୟା ଆସୁଛି ସାମ୍ନାକୁ। ତେବେ ଏଇ ଯୋଉ ଲମ୍ବା ଲାଇନ ରହିଥିଲା, ଲମ୍ବା ଲାଇନରେ ଲୋକମାନେ ରହିଥିଲେ, ମ୍ୟାଡାମ, ଆପଣଙ୍କ ସହିତ କଣ ଇଓଡବ୍ଲ୍ୟୁ ଟିମ୍ ଆଲୋଚନା କଲେ?
କିଛି ଆଲୋଚନା କଲେନି, ଖାଲି ଫଟୋ ଉଠେଇକି ନେଇକି ଗଲେ।
କଣ ପଚାରିଲେ?
ପଚାରିଲେ ଆଧାର କାର୍ଡ ଦିଅନ୍ତୁ, ଫଟୋ ଉଠେଇବା, ଫଟୋ।
କେତେ ଟଙ୍କା ଆଣିଛନ୍ତି, କଣ କରନ୍ତି, କିଛି ପଚାରିଲେ?
ନା, ସେସବୁ କିଛି ପଚାରିଲେ ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କୁ।
ନିହାତି ଭାବରେ ଆପଣ ଏବେ ମଧ୍ୟ ଦେଖୁଥିବେ ଯେ ଇଓଡବ୍ଲ୍ୟୁ ଅଧିକାରୀ ପୁଣି ଆସି ଲୋକଙ୍କୁ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ। ଦେଖିପାରୁଥିବେ ଆପଣ ଏ ଦୃଶ୍ୟ ଯେ କେଉଁଭଳି ଭାବରେ ଲୋକ କେତେ ଟଙ୍କା ଆଣିଛନ୍ତି, ଆଧାର କାର୍ଡ ମାଗୁଛନ୍ତି। ଇଓଡବ୍ଲ୍ୟୁ ଟିମ୍ ସହିତ ଅନେକ ଲୋକ ଯୁକ୍ତିତର୍କ ମଧ୍ୟ କରୁଥିବାର ଦୃଶ୍ୟ ଆପଣ ଦେଖୁଥିବେ। ଆଉ କେମିତି ଭାବରେ ଲୋକମାନେ ଯୁକ୍ତି ମଧ୍ୟ କରୁଛନ୍ତି ଯେ କିଏ 20,000 ଆଣିଛି, କିଏ 10,000 ଆଣିଛି, କାହିଁକି ହଜାର ହଜାର ଟଙ୍କା ଆଣିଛନ୍ତି। ଆଜ୍ଞା, କେତେ ଟଙ୍କା ଆଣିଛନ୍ତି?
ସିଏ ପଚାରିଲେ, କହିଲେ ଆପଣ ଏଠି ଲାଇନରେ ଥିଲେ? ମୁଁ କହିଲି ହଁ, ମୁଁ ଲାଇନରେ ଥିଲି, 8ଟା ନୋଟ୍ ଅଛି, ଚେଞ୍ଜ କରିକି ନେବି, କ'ଣ ଅସୁବିଧା ହେଇଗଲା ଏଠୁ? ସେତିକି ତ, ଆଉ କ'ଣ। ଆଧାର କାର୍ଡ କହିଲେ, ମୁଁ କହିଲି ଆଧାର କାର୍ଡ ଜେରକ୍ସ ଆଣିଛି। ନା, ମୁଁ ଦେଇନି, ସେ ଅଛି ମୋ ପକେଟରେ, ଜେରକ୍ସ ରଖିଛି, ମୋ ଘରୁ ଆଣିଥିଲି।
ଆପଣ ଦେଖିପାରୁଥିବେ ଯେ ଅନେକ ଲୋକ ଅନେକ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି ଏବଂ ଅନେକ ଲୋକ କହିବାକୁ ମଧ୍ୟ ରାଜି ନାହାନ୍ତି ଗତକାଲି ଯେଭଳି ଭାବରେ ଘଟଣା ଘଟିଥିଲା। ସାର୍, କେମିତି କଣ ରହିଛି ତଦନ୍ତ ବର୍ତ୍ତମାନ, କେମିତି ତଦନ୍ତ ଚାଲିଛି ଏବଂ କଣ ସବୁ ପ୍ରଶ୍ନ ପଚରା ଯାଉଛି ଲୋକଙ୍କୁ?
ଶୁଣନ୍ତୁ ମ୍ୟାଡାମ, ମତେ ତା ବିଷୟରେ କିଛି କହିବାର ନାହିଁ। ମୋ କାମ ମତେ କରିବାକୁ ଦିଅନ୍ତୁ ଟିକେ। ଆପଣ ସେଇ ଜିନିଷଟା କହିଲେ ଫାଇଦା କଣ?
କାମ ରହିଛି, କଣ ତଦନ୍ତ ରହିଛି?
ସାର୍, ମ୍ୟାଡାମକୁ ପଚାରିଲେ ପରେ, ଆପଣ ମ୍ୟାଡାମକୁ ପଚାରିଲେ, ମ୍ୟାଡାମ କହିଲେ ମୁଁ କଣଟା କହିବି ତା ବିଷୟରେ?
କହିଲେ ଯେ କିଛି କଳା ଟଙ୍କାର କାରବାର ଚାଲିଛି।
ବାସ୍, ଜାଣିଲେ ତ, ଆଉ ମୁଁ କଣ କହିବି ତା ବିଷୟରେ? ଆମେ କେମିତି ଜାଣିବୁ ଆମେ?
କେତେ ଟଙ୍କା ସବୁ ଲୋକ ଆଣିଛନ୍ତି ଜଣା ପଡୁଛି ସାର୍?
ମତେ ଛାଡନ୍ତୁ, ମତେ କାମ କରିବାକୁ ଦିଅନ୍ତୁ ଟିକେ। କଣ କହିବି ସାର୍, ମୁଁ କଣଟା କହିବି? ମୁଁ ଜଣଙ୍କ ଫଟୋ ନେଇ ସାର୍, ତାପରେ ଆପଣଙ୍କ ସହିତ କଥା ହଉଛି।
ଆପଣ ଦେଖିପାରୁଥିବେ ଯେ ତଦନ୍ତ ଯେହେତୁ ଚାଲିଛି, ତେଣୁକରି ଅମଙ୍ଗ ମଧ୍ୟ ହେଉଛନ୍ତି ତଦନ୍ତ କରିବାକୁ ଆସିଥିବା ଅଧିକାରୀ। କିଛି ଭଲ ଭାବରେ ବର୍ଣ୍ଣନା ମଧ୍ୟ କରିବାକୁ ରାଜି ହେଉନାହାନ୍ତି। କୁହାଯାଇପାରେ ଯେ ଗୋଟେ ପ୍ରକାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ସାଧାରଣ ଲୋକ। ସାଧାରଣ ଲୋକଙ୍କୁ ଆଜି ତଦନ୍ତ କରାଯାଉଛି, ତାର କାରଣ ରହିଛି ହୁଏତ କିଛି ମୁଷ୍ଟିମେୟ ଲୋକ, ହୁଏତ କିଛି ଦଲାଲ ଟଙ୍କା ଦେଇପାରିଥାନ୍ତି ଲୋକଙ୍କୁ, ଯାହାକି ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ଅନେକ ଲୋକ ଯେଉଁ ଟଙ୍କା ନେଇକି ଆସିଥିଲେ, ସେ ଟଙ୍କା ବାବଦକୁ ସେମାନେ ମଜୁରୀ ପାଉଛନ୍ତି। ଏ ଗୋଟେ ବଡ଼ ବ୍ୟବସାୟରେ ପରିଣତ ନ ହୋଇଯାଉ, ଏ ଗୋଟେ ବଡ଼ ସ୍କାମରେ ପରିଣତ ନ ହୋଇଯାଉ, ତେଣୁକରି ହୁଏତ ତଦନ୍ତ ଆରମ୍ଭ ହୋଇଛି ବୋଲି କୁହାଯାଇପାରେ। ନିହାତି ଭାବରେ ଯେମିତି ଆପଣଙ୍କୁ ଦେଖାଇବାକୁ ମଧ୍ୟ ଆମେ ଚାହିଁବୁ ଯେ କେଉଁଭଳି ଏବେ ବି ଧାଡ଼ିରେ ଠିଆ ହେଇଛନ୍ତି ଲୋକମାନେ। 9ଟା 15 ବେଳଠୁ ଏଣ୍ଟ୍ରି ହେଲାଣି ଗେଟ୍ରେ, କିନ୍ତୁ ତାପରେ ମଧ୍ୟ ଲୋକମାନେ କିଭଳି ଭାବରେ ଧାଡ଼ିରେ ଠିଆ ହେଇଛନ୍ତି ଆପଣ ଦେଖିପାରୁଥିବେ। କାହା ପାଖରେ କେତେ ଟଙ୍କା ଲେଖାଏଁ ରହିଛି। କେହି କେହି ତ ଏହା ବି କହୁଛନ୍ତି ଯେ ଠିକାଦାର ଦେଇଛନ୍ତି ଆମକୁ ଟଙ୍କା ବଦଳାଇବା ପାଇଁ, ଏଥିପାଇଁ 200ରୁ 250 ଟଙ୍କା ଆମେ ମଜୁରୀ ବାବଦକୁ ପାଇବୁ। ଅନ୍ୟ କିଛି ଜଣ କହିଛନ୍ତି ଯେ ଆମର ନିଜର ଟଙ୍କା ରହିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଏଠାରେ ଯେ ଯଦି ଏତେ ଟଙ୍କା ରହିଥିଲା, ତେବେ 4-5 ମାସ ଧରି ସମୟ ଯେଉଁ ମିଳିଲା, ତାରି ଭିତରେ କାହିଁକି ଟଙ୍କା ଏକ୍ସଚେଞ୍ଜ ହେଇପାରିଲାନି? କାହିଁକି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଆସିଛନ୍ତି? ଏବଂ ଏଇ ଯୋଉ ଲାଇନ ଲାଗିଛି, ଇଏ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବି ଯେ ଏଇ ଯୋଉ ଲାଇନ ଲାଗିଛି, ଇଏ ଅନ୍ୟ କୌଣସି ଡକ୍ୟୁମେଣ୍ଟ ନୁହଁ, କେବଳ ଆଧାର କାର୍ଡ ଦେଉଛନ୍ତି ଏବଂ ଆକାଉଣ୍ଟରେ ନୁହଁ ବରଂ ହାତରେ, ନିଜ ହାତରେ ଟଙ୍କା ଫେରସ୍ତ ପାଇବାକୁ ଏଇ ଲାଇନ ଲଗେଇଛନ୍ତି। ଗୋଟେ ପଟେ ବ୍ୟବସ୍ଥା ମଧ୍ୟ କରାଯାଇଛି, ସମସ୍ତ ବ୍ୟବସ୍ଥା କରାଯାଇଛି ଯେମିତି ଲୋକମାନେ, ସାଧାରଣ ଲୋକମାନେ ହଇରାଣ ନ ହେବେ, ହନ୍ତସନ୍ତ ନ ହେବେ, ଖୁବ୍ ସହଜରେ ନିଜର ଟଙ୍କା ଫେରସ୍ତ ପାଇପାରିବେ ନିଜ ଆକାଉଣ୍ଟରେ। କିନ୍ତୁ କେହି ବି ଲୋକ ନିଜ ଆକାଉଣ୍ଟରେ ଟଙ୍କା ପାଇବାକୁ ରାଜି ନୁହନ୍ତି, ଅମଙ୍ଗ ହେଉଛନ୍ତି। ତେଣୁକରି ବର୍ତ୍ତମାନ ଏ ଯୋଉ ଲମ୍ବା ଲାଇନ ଲାଗିଛି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଲୋକମାନେ, କେଉଁଭଳି ଭାବରେ ଟଙ୍କା ମିଳିବ, ହାତରେ ଟଙ୍କା ନେଇକି ଯିବେ। ତେଣୁ ଏଠାରେ ଗୋଟେ ସ୍କାମ୍ ହେଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେଇ ଅନୁମାନର ତଦନ୍ତ କରିବା ପାଇଁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି। ହୁଏତ ଖୁବ୍ ଶୀଘ୍ର ଏହି ତଦନ୍ତ ଅବସାନ ଘଟିବ ଏବଂ ତଦନ୍ତ ପରେ ହୁଏତ ଜଣାପଡ଼ିବ ପ୍ରକୃତରେ ଏଇ ଟଙ୍କା କାହାର, କୋଉଠୁ ଆସୁଛି ଏବଂ କିଏ ଦେଉଛି ଏତେ ଟଙ୍କା।
ଗତକାଲି 20,000, ଆଜି 20,000, ଏଇଭଳି ଭାବରେ ପ୍ରତିଦିନ 20-20 ହଜାର ଟଙ୍କା ଲେଖାଏଁ ଲୋକମାନେ ଏଇ ଯୋଉ ଏକ୍ସଚେଞ୍ଜ କରୁଛନ୍ତି, ଏଇ ଟଙ୍କା ପ୍ରକୃତରେ ଆସୁଛି କୋଉଠୁ? ଏଇ ଯୋଉ ବଡ ପ୍ରଶ୍ନ ରହିଛି, ତା ଉପରେ ହୁଏତ ପରଦା ହଟିବ ଏବଂ କୁହାଯାଇପାରେ ଯେ ଯେଉଁ ଲୋକମାନେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ସବୁଠୁ ବଡ କଥା ସାଧାରଣ ଲୋକମାନେ ଯୋଉ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି, ହୁଏତ ଜଣାପଡିବ ଯେ ସାଧାରଣ ଲୋକ ନୁହଁ, ୟା ପଛରେ ଥିବା ଯେଉଁ ଲୋକ କାର୍ପେଟଦାର ରହିଛନ୍ତି, ଯେଉଁ ଦଲାଲ ରହିଛନ୍ତି, ସେମାନଙ୍କ ପାଖରେ ହୁଏତ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିବ ଏବଂ ଏଇ ଯେଉଁ ଟଙ୍କା ନେଣଦେଣର କାରବାର ରହିଛି ଏବଂ ତଦନ୍ତ ପରିସରଭୁକ୍ତ ହେବା ପରେ ହୁଏତ ସେମାନଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ପରେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ଏ ଟଙ୍କା କାହାର। ତଦନ୍ତ ପରେ ଜଣାପଡ଼ିବ ଏ ଟଙ୍କା କୋଉଠୁ ଆସିଥିଲା। ଲୋକମାନେ ଯେତେବେଳେ ସାଧାରଣ ବୃତ୍ତି କରୁଛନ୍ତି, ଆପଣମାନେ ଜାଣିଥିବେ ଯେ ଗତକାଲି ମଧ୍ୟ କିଛି ଜଣ କହିଥିଲେ ଯେ ଆମେ ଖେଳନା ବିକାଳି, ଆମକୁ ଜଣେ ଡାକିଲେ ଏବଂ 200-300 ଟଙ୍କା ହାତରେ ଦେଲେ ଏବଂ 20,000 ଟଙ୍କା ଦେବେ ବୋଲି ମଧ୍ୟ କହିଛନ୍ତି। 20,000 ଯଦି ଏକ୍ସଚେଞ୍ଜ କରିବୁ ତେବେ ସେ 200-300 ଟଙ୍କା ଦେବେ ବୋଲି କହିଥିଲେ। କିନ୍ତୁ ଆଜିର ମଧ୍ୟ ଯଦି କଥା ଦେଖିବା ତେବେ ଅନେକ ଲୋକଙ୍କ ହାତରେ ବଣ୍ଡଲ ବଣ୍ଡଲ ଟଙ୍କା ରହିଛି। 20,000 ଟଙ୍କା ଲେଖାଏଁ ନେଇକି ଆସିଛନ୍ତି। 2,000 ଟଙ୍କିଆ ଯେଉଁ 10ଟି ଏକ୍ସଚେଞ୍ଜ ହେଇପାରିବ ବୋଲି ଯେଉଁ ନିୟମ ରହିଥିଲା ତାକୁ ହିଁ ପାଳନ କରାଯାଉଛି କୁହାଯାଇପାରିବ ଏବଂ 10ଟି ନୋଟ୍ ନେଇକି ଆସିଛନ୍ତି, ହୁଏତ ସେଥିରୁ ତାଙ୍କୁ 200-250 ଟଙ୍କା ମିଳିବ। ତେଣୁକରି ଅନେକ ମହିଳା, ଅନେକ ପୁରୁଷ ରହିଛନ୍ତି ଯେଉଁମାନେ କି ଛୁଆ ପିଲା ନେଇକି ଆସିଛନ୍ତି ଏବଂ ଯଦି କହିବା ଦିବ୍ୟାଙ୍ଗ ମଧ୍ୟ ଆସିଛନ୍ତି ୟାରି ଭିତରେ ଏବଂ ଦିବ୍ୟାଙ୍ଗ ମାନେ ମଧ୍ୟ ଏ ଯୋଉ ଟଙ୍କା ନେଣଦେଣର ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ସାଧାରଣ ଲୋକଙ୍କୁ ସେଥିପାଇଁ ପରିସରଭୁକ୍ତ କରାଯାଇଛି, ତଦନ୍ତ ପରିସରଭୁକ୍ତ କରାଯାଇଛି। ମ୍ୟାଡାମ, ଆପଣ କେତେ ଟଙ୍କା ଆଣିଛନ୍ତି? କେତେ ଟଙ୍କା ସବୁ ଆଣିଛନ୍ତି ଆପଣମାନେ?
10ଟା ଆଣିଛି।
10ଟା ଆଣିଛନ୍ତି। 4-5 ମାସ ଧରି ରହିଲା।
4-5 ମାସ ମୁଁ ଜାଣିନି କିଛି, ମୁଁ ଜାଣିନଥିଲି ବୋଲି ଆଜି ଆସିଲି। ବୋଉ ରଖିଥିଲା, ଆଜି ଆସିଲି, ଦେଲେ, ନେଇକି ଆସିଲି।
ଆହୁରି ଅଛି ନା ଏତିକି?
ନାଇଁ, ଏତିକି ଅଛି, ଆଉ ନାହିଁ।
ଏଇ ଯୋଉ ଟିମ୍ ଆସିଛନ୍ତି, ଆପଣଙ୍କୁ କିଛି ପଚରା ଉଚରା କରିଛନ୍ତି?
ନାଇଁ ତ।
ଆପଣ କେତେବେଳୁ ଲାଇନରେ ଠିଆ ହେଇଛନ୍ତି?
8ଟାରୁ ଲାଇନ ଦେଲେଣି, ଏତେ ବଡ ଲାଇନ ଏବେ ଆସୁଛି।
ଗୋଟେ ପଟେ କୁହାଯାଉଛି ଯେ ଟଙ୍କା ଲାଇନରେ ରହିକି ନବା ଦରକାର ନାହିଁ, ଆକାଉଣ୍ଟକୁ ଆସିଯିବ, ଆପଣ ଡିପୋଜିଟ କରନ୍ତୁ।
ମାସ ପରେ ଆସିବ, ଆମର କଣ ଏବେ?
ସେ ତ 2-3 ଦିନରେ ପ୍ରୋସିଡିଂ କରୁଛନ୍ତି।
15 ଦିନ କହୁଛନ୍ତି।
ପୋଷ୍ଟରେ ମଧ୍ୟ 2-3 ଦିନରେ ପ୍ରୋସିଡିଂ କରୁଛନ୍ତି।
15 ଦିନରୁ ମାସେ କହୁଛନ୍ତି ଆମ।
ସେ ତ 2-3 ଦିନ କହୁଛନ୍ତି, ଆମେ ଯାହା ଶୁଣିଲୁ, ରିଜନାଲ ଡାଇରେକ୍ଟର ମଧ୍ୟ କହିଲେ।
ଆମେ ବି ଯାହା ଶୁଣିଛୁ 15 ଦିନରୁ ମାସେ ଭିତରେ ଦେବେ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଲୋକମାନେ ରହିଛନ୍ତି ଯେ ବର୍ତ୍ତମାନ ଯୋଉ